ଭଦ୍ରକ ସଦର ମହକୁମାର ନେହେରୁ ଷ୍ଟାଡିୟମରେ ଉଦ୍ଘାଟିତ ହୋଇଯାଇଛି 25ତମ ରାଜ୍ୟ ଯୁବ ମହୋତ୍ସବ। ବରେଣ୍ୟ ଅତିଥିମାନଙ୍କ ଭିତରେ ଜିଲ୍ଲାର ବିଧାୟକ ଗଣ ସମେତ ସାଂସଦ ଓ ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ଏହାକୁ ଉଦ୍ଘାଟନ କରିଥିଲେ। ମନ୍ତ୍ରୀ ମଶାଲ ଜାଳି ଏହାର ଉଦ୍ଘାଟନ କରିଥିଲେ। ଜିଲ୍ଲା ପ୍ରଶାସନର ଏହି ପ୍ରଚେଷ୍ଟାକୁ ଜିଲ୍ଲାବାସୀ ପ୍ରଶଂସା କରିବା ଦେଖିବାକୁ ମିଳିଥିଲା, ଯେଉଁଥିରେ କି ଓଡ଼ିଶାର 30ଟି ଜିଲ୍ଲାର ଛାତ୍ରଛାତ୍ରୀ ଓ ଯୁବକ ଯୁବତୀ ଅଂଶଗ୍ରହଣ କରିଛନ୍ତି। ବିଗତ ବର୍ଷମାନଙ୍କରେ ଏଠାରେ ଉଭୟ ସ୍ୱାଧୀନତା ଓ ଜନରାଜ୍ୟ ଦିବସ ପାଳିତ ହୋଇ ଆସୁଥିଲେ ହେଁ ଏଥର ଏହି ପ୍ରଚେଷ୍ଟା ଜିଲ୍ଲାପାଳ ଜ୍ଞାନ ଦାସଙ୍କ ସମେତ ଜିଲ୍ଲା ଓ ପୋଲିସ ପ୍ରଶାସନ ଏବଂ ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ଶ୍ରେୟ ଦେଇଛନ୍ତି ଭଦ୍ରକବାସୀ।
ସେଠି ଆଗରପଡ଼ାରେ ମୋର ଜନ୍ମ। ମୁଁ କଳାକୁ ବୃତ୍ତି ଓ ବ୍ରତ କରିଛି। ସ୍ୱର୍ଗତ ରବି ନାୟକଙ୍କ ଅନୁପ୍ରେରଣାରେ ମୁଁ ଅନୁପ୍ରାଣିତ। ତାଙ୍କ ପାଖରୁ ମୁଁ ବହୁତ କିଛି ଶିଖିଥିଲି। ତାଙ୍କ ସହିତ ମୁଁ ଦୀର୍ଘ 15 ବର୍ଷ କଟେଇଛି। ଏବେ ମୋ ପାଖରେ ଟେରାକୋଟାରେ 15 ଜଣ ପିଲା ଶିଖୁଛନ୍ତି। ମୋର ବି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ 4 ଜଣ ପିଲା ମାନେ ପାଇଛନ୍ତି। ଏଥିପାଇଁ ମୁଁ ପୂର୍ବ ବର୍ଷ କଲେକ୍ଟରଙ୍କ ପାଖରୁ ଜିଲ୍ଲାସ୍ତରୀୟ ସମ୍ବର୍ଦ୍ଧନାରେ ସମ୍ବର୍ଦ୍ଧିତ ହୋଇଥିଲି। ତା ଛଡ଼ା ମୁଁ ବାରିପଦାରୁ, ପୁରୀରୁ, ଭୁବନେଶ୍ୱରରୁ, ଆମର କେଉଁଝରରୁ ବି ସମ୍ବର୍ଦ୍ଧିତ ହୋଇଛି। କଳାକୁ ସବୁଦିନ ମୁଁ କିଛି ନା କିଛି କରେ। ମୁଁ ତୈଳଚିତ୍ର କରେ, ୱାଶ୍ ପେଣ୍ଟିଂ କରେ, ସ୍ୟାଣ୍ଡ ଆର୍ଟ କରେ, ଟେରାକୋଟା କାମ କରେ ଏବଂ ମୃଣ୍ମୟୀ ମୂର୍ତ୍ତି ପ୍ରତିମା ବି ଗଢ଼େ। ଏଇଆକୁ ଜୀବନ ଜୀବିକା କରି ମୁଁ ବଞ୍ଚି ରହିଛି। ଆଉ
ହେଉଛି ସୁଶ୍ରୀ ସଙ୍ଗୀତା ସାହୁ। ମୁଁ ଆଗରପଡ଼ାରୁ ଆସିଅଛି। ଆଉ ମୋ ଗୁରୁ ହେଉଛନ୍ତି ପଦ୍ମନାଭ ସାର୍। ସିଏ ଆମକୁ ବହୁତ ଶିଖେଇଛନ୍ତି। ଆମେ ଯେଉଁ କହନ୍ତି ଆଉ ଏ ଯେଉଁ କହନ୍ତି ଆମେ ଦୀର୍ଘ ଦିନ ହେଲା ଶିଖି ଆସିଲିଣି। ଆଉ ଆମେ ଯେଉଁ କହନ୍ତି ସ୍ୟାଣ୍ଡ ଆର୍ଟ କରୁ। ସାର୍ ଆମକୁ ବହୁତ ଶିଖେଇଛନ୍ତି, ସେଥିପାଇଁ ମୁଁ ବହୁତ ଗର୍ବ ମନେ କରୁଛି। ଆଉ ଯେଉଁ 25ତମ ଯୁବ ରାଜ୍ୟ ମହୋତ୍ସବ ଆସିବାରୁ ଆମେ ବହୁତ ଗର୍ବ ମନେ କରୁଛୁ।
ମୁଁ ଶ୍ରୀ ମନୋଜ କୁମାର ରାୟ, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ। ମୁଁ ଭଦ୍ରକର ଜଣେ ବାସିନ୍ଦା। ଦୀର୍ଘ ବର୍ଷ ପରେ ଆଜି ଭଦ୍ରକରେ 25ତମ ଯୁବ ମହୋତ୍ସବ ଆଜି ଅନୁଷ୍ଠିତ ହୋଇଛି। ଏହା ଆମ ପାଇଁ ଏକ ଗର୍ବ ଏବଂ ଗୌରବ କଥା। ଆଜି ଭଦ୍ରକ, ସମଗ୍ର ଭଦ୍ରକ ଆଜି ଉତ୍ସବ ମୁଖରିତ ହୋଇଯାଇଛି। ଏହା କେବଳ ସମ୍ଭବ ହୋଇଛି ଜିଲ୍ଲା ପ୍ରଶାସକ ତଥା ଜିଲ୍ଲାପାଳ ଶ୍ରୀଯୁକ୍ତ ଜ୍ଞାନ ଦାସ ମହୋଦୟଙ୍କ ପାଇଁ। ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ, କାରଣ ଦୀର୍ଘ ବର୍ଷ ବ୍ୟବଧାନ ପରେ ଆଜି ସମଗ୍ର ଓଡ଼ିଶାରୁ ବିଭିନ୍ନ କୋଣର ଅନୁକୂଳରୁ ସାଂସ୍କୃତିକ ଅନୁଷ୍ଠାନମାନେ ଆଜି ଭଦ୍ରକରେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି। ଏହା ଆମ ପାଇଁ ଗର୍ବର ଗୌରବର କଥା ଏବଂ ଭଦ୍ରକ ଏକ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାର ମାଟି ଏବଂ ଏ ମାଟିରେ ଆଜି ଯେଉଁଭଳି କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସକ ନେଇଛନ୍ତି, ମୁଁ ସେଥିପାଇଁ ଜିଲ୍ଲାପାଳଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସକ ଆଉ ପୁଲିସ ପ୍ରଶାସକ, ସମସ୍ତ ରାଜନୈତିକ ଦଳ ନେତୃବୃନ୍ଦକୁ ମୁଁ କୃତଜ୍ଞତା ଜଣାଉଛି। ଧନ୍ୟବାଦ।
ଯାହାକି ଜିଲ୍ଲାକୁ ଗର୍ବିତ କରିପାରିଛି ବୋଲି ଆଲୋଚନା ହେଉଛି। ଏହା ବ୍ୟତୀତ ପ୍ରଶାସନ ପକ୍ଷରୁ ଜିଲ୍ଲା ମହୋତ୍ସବ, ପଲ୍ଲୀଶ୍ରୀ ମେଳା ମଧ୍ୟ ଏଠାରେ ଅନୁଷ୍ଠିତ ହୋଇଆସୁଛି। ତେବେ ଏବେ ଏହି ଷ୍ଟାଡିୟମ ଆଜି ନବବଧୂ ବେଶ ଧାରଣ କରିଛି, ଯାହାକି ଭରି ଦେଇଛି ଉତ୍ସାହ। ଏହି ମହୋତ୍ସବରେ ସମଗ୍ର ରାଜ୍ୟରୁ 3000ରୁ ଉର୍ଦ୍ଧ୍ୱ ଯୁବ ପ୍ରତିଭା ଅଂଶଗ୍ରହଣ କରି ଏକ ବିରାଟ ପଟୁଆର ସହିତ ବିଭିନ୍ନ ଜିଲ୍ଲାର ପାରମ୍ପରିକ ବାଦ୍ୟ ଓ ନୃତ୍ୟ ସମେତ ସହର ପରିକ୍ରମା କରି ପଡ଼ିଆରେ ପଦାର୍ପଣ କରିଛନ୍ତି। ଠିକ୍ ଏହା ପରେ ପରେ 22 ତାରିଖରୁ ଜିଲ୍ଲା ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ମଧ୍ୟ 7 ଦିନ ଧରି ଏହି ସ୍ଥାନରେ ଅନୁଷ୍ଠିତ ହେବ। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି।